ହ୍ୟାଲୋ ଫ୍ରେଣ୍ଡସ୍, BM health ଟିପ୍କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ସପ୍ତାହକୁ କେତେଥର ପତି ପତ୍ନୀ ଶାରୀରିକ ସମ୍ପର୍କ ରଖିବା ଉଚିତ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କ ବହୁତ ପୁଣ୍ୟ ଏବଂ ପବିତ୍ର ତଥା ସୁଖମୟ ସମ୍ପର୍କ ହୋଇଥାଏ। ଏହା ଉଭୟ ମାନସିକ ଏବଂ ଶାରୀରିକ ସମ୍ପର୍କରେ ବନ୍ଧା ହୋଇଥାଏ। ଆଉ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଗୋଟିଏ ପୁଅ ଏବଂ ଝିଅ ମଧ୍ୟରେ ଶାରୀରିକ ସମ୍ପର୍କ ବା ସେକ୍ସ ବିବାହ ପରେ ହେବା ଆଇନଗତ ତଥା ସାମାଜିକ ନିୟମ ହୋଇଥାଏ। ମାତ୍ର ବର୍ତ୍ତମାନ ଦେଖାଯାଉଛି ଯେ ଯୁବପିଢ଼ି ପ୍ରେମ କରୁଛନ୍ତି ଏବଂ ପ୍ରେମରେ ପାଗଳ ହୋଇ ଯୌନ ସମ୍ପର୍କରେ ବାନ୍ଧି ହେଉଛନ୍ତି। ମାତ୍ର ଏହା ସମ୍ପୂର୍ଣ୍ଣ ଭୁଲ ଅଟେ, ଯେଉଁଥିପାଇଁ ସେମାନେ ନାହିଁ ନଥିବା ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି, ଅସୁବିଧାର ସାମ୍ନା ହେଉଛନ୍ତି। ତେବେ ଫ୍ରେଣ୍ଡସ୍, ସବୁକିଛି କରିବାର ଏକ ନିର୍ଦ୍ଦିଷ୍ଟ ବୟସ ଏବଂ ସୀମା ରହିଥାଏ। ତେବେ ଗୋଟିଏ ଝିଅ ଗୋଟିଏ ପୁଅ ମଧ୍ୟରେ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ବନ୍ଧ ବନାଇବା ଉଭୟ ପୁରୁଷ ଏବଂ ନାରୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହି ସମ୍ପର୍କ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଥିବା ଭଲ ପାଇବାକୁ ଆହୁରି ଦୃଢ଼ ଏବଂ ନିବିଡ଼ ବନାଇଥାଏ। ମାତ୍ର ବେଳେବେଳେ ଆବଶ୍ୟକ ତଥା କ୍ଷମତା ଠାରୁ ଅଧିକ ଶାରୀରିକ ସମ୍ପର୍କ ରଖିବା ଆମ ଶରୀର ପ୍ରତି ହାନିକାରକ ହୋଇଥାଏ। ତେବେ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଉଛୁ ଯେ କେତେଥର ଏବଂ କେଉଁ ବୟସରେ ସେକ୍ସ କରିବା ଠିକ୍ ହୋଇଥାଏ, ତାହା ଆପଣଙ୍କ ଶରୀର ପାଇଁ, ଆପଣଙ୍କ ପାଇଁ, ଆପଣଙ୍କ ପାର୍ଟନର ପାଇଁ କେତେ ଦୂର ଲାଭ ହୋଇପାରିବ। ତେବେ ଫ୍ରେଣ୍ଡସ୍, ବୈଜ୍ଞାନିକ ମତରେ ବା ମେଡ଼ିକାଲ ସାଇନ୍ସ ହିସାବରେ ଶାରୀରିକ ସମ୍ବନ୍ଧ ବନାଇବାର ଏକ ନିର୍ଦ୍ଦିଷ୍ଟ ବୟସ ଥାଏ। ତେବେ 18 ବର୍ଷରୁ 30 ବର୍ଷ ବୟସ ମଧ୍ୟରେ ଉଭୟ ପୁରୁଷ ଏବଂ ମହିଳାଙ୍କୁ ସେକ୍ସ କରିବାକୁ ବହୁତ ଭଲ ଲାଗିଥାଏ ଏବଂ ଏହା ଶରୀର ପାଇଁ ଆବଶ୍ୟକ ମଧ୍ୟ ହୋଇଥାଏ। କିନ୍ତୁ 30 ବର୍ଷ ପରେ ଶାରୀରିକ ସମ୍ବନ୍ଧ ବନାଇବାର ଇଚ୍ଛା ବହୁତ କମ୍ ହୋଇଯାଏ। ତେବେ ଏନେଇ ଡାକ୍ତର ଏବଂ ବୈଜ୍ଞାନିକମାନଙ୍କ ଦ୍ୱାରା ଏକ ରିସର୍ଚ୍ଚ ବି କରାଯାଇଥିଲା। ଏହି ରିସର୍ଚ୍ଚ ଅନୁସାରେ 18 ବର୍ଷରୁ 30 ବର୍ଷ ବୟସର ଯୁବକ ଏବଂ ଯୁବତୀମାନେ ସପ୍ତାହରେ 3 ଥର ସେକ୍ସ କରିବା ଉଚିତ, ଅର୍ଥାତ୍ ମାସକୁ 12 ଥର ସେକ୍ସ କରିବା ଦକ୍ଷତା ଅନୁସାରେ ଉଚିତ ହୋଇଥାଏ। ସେହିପରି ଯଦି 30ରୁ 45 ବର୍ଷ ବ୍ୟକ୍ତି ବୟସମାନଙ୍କ କଥା କହିବା, ତାହେଲେ ସପ୍ତାହକୁ 2 ଥର ଶାରୀରିକ ସମ୍ବନ୍ଧ ରଖିବା ଉଚିତ। ଆଉ ଯଦି 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ସପ୍ତାହକୁ ଥରେ ଶାରୀରିକ ସମ୍ବନ୍ଧ ବନାଇବା ତଥା ସେକ୍ସ କରିବା ଉଚିତ। ତେବେ କିନ୍ତୁ ବିବାହ ପୂର୍ବରୁ ଏହା କରିବା ଠିକ୍ ହୋଇନଥାଏ। ଏବେ ପ୍ରଶ୍ନ ଉଠୁଥିବ ଆପଣମାନଙ୍କ ମନରେ କି ଅତ୍ୟଧିକ ସେକ୍ସ କରିବା ଦ୍ୱାରା କ'ଣ ଆମର ହାନିକାରକ ହୋଇଥାଏ? ଏନେଇ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।